ପୁଣି ଘର ମୋତେ କହିଲେ ଦେବି, ଆଉ ମୋ ଘର ପଇସା ମୋତେ ଉଠେଇ ଦେଉନା। ଘର ଉଠେଇଛି ଇଏ କାନ୍ଥ ପର୍ଯ୍ୟନ୍ତ ନିମତାଲା କ'ଣ।
ସପରିବାର ଆସିଛୁ ମରିବୁ, କଣ ଆଉ କରିବୁ? ଯଦି ରହିବାକୁ ସ୍ଥାନ ନାହିଁ, ବଞ୍ଚିକି କି ଲାଭ? ଏଇ କୁନି କୁନି ପିଲାଙ୍କୁ ସାଙ୍ଗରେ ଆଣି କିରୋସିନ ଜାର ଧରି ବୃଦ୍ଧା ଜଣକ ସପରିବାରେ ଆସିଛନ୍ତି ଆତ୍ମାହୁତି ଦେବାକୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କିସ୍ତି ନ ପାଇବାରୁ ଦୀର୍ଘ ବର୍ଷ ଅପେକ୍ଷା କରିବା ପରେ ଶେଷରେ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ସାମ୍ନାରେ ଆତ୍ମାହୁତି ପାଇଁ ବସିଛନ୍ତି ବୃଦ୍ଧାଙ୍କ ସମେତ 5 ଜଣ।
ମୁଁ ଏଇଟା ବସିଛି, ଘର ଆପଣ ଦେବେ ମୁଁ ନେଇକି ଯିବି। ମୋର ଗୋଟିଏ କିସ୍ତି ପାଇଛି, ଆଉ ପଇସା ମୁଁ ପାଇନି। ମୁଁ ନେବି, କ'ଣ ଆପଣ ମୋତେ ବିଚାର କରି ଦେବେ, ମୁଁ ଯାଇକି ଯେ ମାଟି କାନ୍ଥରେ ପଡ଼ିଛି, ମୁଁ ଟିକେ ଘର ଦ୍ୱାର କରି ଟିକେ ଶାନ୍ତିରେ ରହିବି କରି। ଆଉ କ'ଣ ବୟସ ଅଛି ମୋର? ହାଁ, ମୋତେ ଏମିତି ସମସ୍ତେ ଧୁତୁକେଇଲେ ଆଜି ପର୍ଯ୍ୟନ୍ତ। ସରପଞ୍ଚ ଠାରୁ ଆଉ ମନ୍ତ୍ରୀ ପର୍ଯ୍ୟନ୍ତ ମୁଁ ଯାଇଛି। ମନ୍ତ୍ରୀଙ୍କ କତିକି ନେଇ ଯାଇଥିଲି, ଏମାନେ ମୋ ଫଟୋକୁ ଆଉ ସେ କାଗଜପତ୍ର ଲେଖି ଦେଇଥିଲି, ତାକୁ ବି ଚିରିଦେଲେ। ଚିରି ଦେଇ ମୁଁ ସେଠି କାନ୍ଦି ବୋବେଇକି ଆଇଲି। ଆସିକିରି ସେ ସରପଞ୍ଚକୁ କହିଲି, ମୋତେ ପଇସା ଦିଅ, ଉଠେଇ ଦିଅ। ନା, ତୁ କାଇଁ ବ୍ୟସ୍ତ ହେଉଛୁ, ମୁଁ ତ ଉଠେଇ ଦେବି ଆଉ।
ଏହି ବ୍ଲକର ଓର୍ତ୍ତି ପଞ୍ଚାୟତର କୃଷ୍ଣଦାସପୁର ଗାଁର ନୀର ମଲ୍ଲିକ ନିଜ ପୁଅ, ବୋହୂ ଓ ଦୁଇ ନାବାଳକ ନାତିଙ୍କୁ ଧରି କିରାସିନ ଜାର ସହ ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ସାମ୍ନାରେ ଆତ୍ମାହୁତି ଧମକ ଦେଇ ବସିଥିଲେ। ତାଙ୍କର ଅଭିଯୋଗ ଥିଲା, 2005-6 ମସିହାରେ ତାଙ୍କର ପ୍ରଧାନମନ୍ତ୍ରୀ ଯୋଜନାରେ ଏକ ଘରର କାର୍ଯ୍ୟାଦେଶ ମିଳିଥିଲା ଏବଂ ପ୍ରଥମ କିସ୍ତି ମଧ୍ୟ ମିଳିଥିଲା, ଯେଉଁଥିପାଇଁ ସେ ଘର ଡିପିସି ପର୍ଯ୍ୟନ୍ତ କାମ କରିଥିଲେ। କିନ୍ତୁ ଆଜି ଯାଏ ସେ ଅନ୍ୟ କିସ୍ତି ପାଇପାରିଲେ ନାହିଁ।
ଆଜ୍ଞା, 5-6 ମସିହାରୁ ପାଇଥିଲୁ ଇନ୍ଦିରା ଆବାସ ଘର। ବୋଉ ପାଇଥିଲେ, ମୋ ମା ପାଇଥିଲେ। ଗୋଟିଏ କିସ୍ତି ନେଇକି ଡିପିସି ପର୍ଯ୍ୟନ୍ତ ଘର କରିଛୁ। ମୁଁ ଆଜ୍ଞା ଭଉଣୀ ବାହାଘର କଲି, ମୁଁ ଟିକେ ବାହାରେ ଯାଇ ରହିଲି, ମୋ ମା ଏକାଟିଆ ଘରେ ରହିଲେ। ମୁଁ କହିଲି, ମା, ଆଉ ଇଟା ତ କିଛି ହଜାରେ ଖଣ୍ଡେ ଅଛି, ଆଉ ଦ୍ୱିତୀୟ କିସ୍ତି ତୃତୀୟ କିସ୍ତିରେ ଲୋକଙ୍କୁ ଲଗେଇ କିଛି କରିଥିବୁ। ମୁଁ କର୍ଜ ସୁଝିବାକୁ ଗଲି ବାହାରକୁ। ଆଚ୍ଛା, ତାପରେ ମୁଁ ମାଆଙ୍କୁ କହିଗଲି, ଭିଏଲ୍ଡବ୍ଲ୍ୟୁଙ୍କୁ ଯାଇକି ଦେଲେ, ରାଧାବାବୁ ଥିଲେ ଭିଏଲ୍ଡବ୍ଲ୍ୟୁ, ତାଙ୍କୁ ଦେଇକି ଦ୍ୱିତୀୟ କିସ୍ତି ତୃତୀୟ କିସ୍ତି ଭାଉଚର ଦେଲେ ନେଇକି ଲେଖିକି। କହିଲେ, ମୋତେ ଏଇଟା ଟିକେ କରିଦିଅନ୍ତୁ, ମୁଁ ଟିକେ ଘର କରିବି, ଆଉ କିଛି ଘର କରିବି, ମୋ ପୁଅ ଘରେ ନାହିଁ। ଦ୍ୱିତୀୟ କିସ୍ତି ଆଜ୍ଞା ସେ 3 ବର୍ଷ 2 ବର୍ଷ ଅନ୍ତରରେ ପାଇନୁ ଆଜ୍ଞା। ଏବେ ଆଜ୍ଞା ଆମେ ଚାହୁଁଥିଲୁ ଆମର ଯେଉଁଟାକି 22,000 ଟଙ୍କା ଯେଉଁ ଘର ହେଇଥିଲା, ଆମର ସେଇଟା ରିକଭରି କରାଯିବା ପାଇଁ ଫର୍ମ ଦେଇଥିଲୁ, ଆବେଦନ କରିଥିଲୁ। ଫର୍ମ ନେଇକି ରିକଭରି କରି ମୋତେ ନୂଆ ଘର ଦିଅନ୍ତୁ, ମୁଁ ଏଇଟା ଘର କରିପାରୁନି ଆଜ୍ଞା, ଗରିବ ଲୋକ, ଘର କରିପାରୁନି, ଆଉ ଖଣ୍ଡେ ଘର ଦିଅନ୍ତୁ, ପ୍ରଧାନମନ୍ତ୍ରୀ ଯୋଜନା କିମ୍ବା ଆବାସ ଯୋଜନା ଗୋଟେ ମୋତେ ଦିଅନ୍ତୁ।
ଅନେକ ଥର ଗାଁ ସରପଞ୍ଚଙ୍କଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀ ଓ ନେତାଙ୍କୁ କହେ ମଧ୍ୟ କେହି ନ ଶୁଣିବାରୁ ଶେଷରେ ପରିବାର ଧରି ଆତ୍ମାହୁତି ନିଷ୍ପତ୍ତି ନେଲେ ବୋଲି କହିଛନ୍ତି।
ନାଇଁ, ସିଏ ତ ଘର ପାଇବା ପାଇଁ ଧାରଣାରେ ବସିଛନ୍ତି, କିନ୍ତୁ ଆକ୍ଚୁଆଲି ସିଏ ତ 8-9ରେ ଘର ଗୋଟେ ପାଇଥିଲେ। ସେଇ ଘରଟାକୁ ସମ୍ପୂର୍ଣ୍ଣ ଯେହେତୁ କରିନାହାନ୍ତି, ତ ଆମେ ଆଉ ନୂଆ ଲିଷ୍ଟରେ ବି ତାଙ୍କ ଫ୍ୟାମିଲି ମେମ୍ବର୍ସମାନଙ୍କୁ କାହାକୁ ରଖିପାରିନଥିଲୁ। ତ ଏବେ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଯେଉଁଟା ଥିଲା ମଝିରେ 2020 ମାର୍ଚ୍ଚରେ, ଆପଣମାନେ ଜାଣିଥିବେ ସବୁ ଯେ ଯେଉଁ ଡିସେମ୍ବର ସୁଦ୍ଧା ଟାଇମ୍ ଦିଆହେଇଥିଲା ଯେ ପୁରୁଣା ଘର ଯେଉଁମାନେ କମ୍ପ୍ଲିଟ୍ କରିନାହାନ୍ତି, ଯେତିକି ପଇସା ପାଇଥିଲେ ସେ ପଇସା ଫେରାଇଲେ ଆଉ ଥରେ ଘର ପାଇବେ। ତ ହଁ, ତ ମୁଁ ନିଶ୍ଚିତ ଭାବରେ ଆମର RH team ପଠେଇବି, ପଠେଇକି ଇନକ୍ୱାରି କରେଇଦେବି। କଲା ପରେ ଯଦି ସିଏ ଏଲିଜିବୁଲ୍ ଅଛନ୍ତି, ନିଶ୍ଚିତ ଭାବେ ଘର ଦିଆହେବ।
ଅନ୍ୟପଟେ ବିଡିଓ ଆସି ସମ୍ପୃକ୍ତ ପରିବାର ସହ ଆଲୋଚନା କରି ଏହାର ତଦନ୍ତ କରି ତାଙ୍କୁ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସାଲେପୁରରୁ ମନୋଜ କୁମାର ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।